ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଭରତପୁର ଗ୍ରାମର ଗ୍ରାମ ସଭାପତି ଆର୍ତ୍ତବନ୍ଧୁ ସାହୁଙ୍କ ତତ୍ତ୍ୱାବଧାନରେ ଏକ ନିଆରା ପରମ୍ପରା ଢଙ୍ଗରେ ଓଡ଼ିଶା ଦିବସ ପାଳନ ଭଳି ଏକ ବୈପ୍ଳବିକ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବରିଷ୍ଠ କର୍ମକାଣ୍ଡବିତ୍ ବିଦ୍ୱାନ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟଙ୍କ ସମେତ ବୟୋଜ୍ୟେଷ୍ଠ କବିରାଜ ସଦାଶିବ ରାଉଳ, ସମାଜସେବୀ ହିମାଦ୍ରି ଦାସ, ଶିକ୍ଷାବିତ୍ ଶ୍ରୀକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭରତପୁର ଗ୍ରାମବାସୀଙ୍କ ତରଫରୁ ଓଡ଼ିଶା ଦିବସ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିଜର ଅସୀମ ତ୍ୟାଗ ତଥା ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ ଗୋପୂଜନ ତଥା ଗୋମାତାଙ୍କୁ ଆଳତି ଓ ଗୋଖାଦ୍ୟ, ଘାସ ଇତ୍ୟାଦି ସୁସ୍ୱାଦୁ ଖାଦ୍ୟ ପରସି ଦେଇ ଏବଂ ହୋମଯଜ୍ଞ କରାଯାଇ ଦିବଙ୍ଗତ ମାନଙ୍କ ସ୍ମରଣ କରିବା ସହ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଆଜିର ଏହି ପବିତ୍ର ଦିନରେ ସଭିଏଁ ଏକ ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ଆହୁରି ଦୃଢ଼ କରିବାକୁ ସଂକଳ୍ପ ନେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।